ହ୍ୟାଲୋ ଭାଇ, ନମସ୍କାର। ମୁଁ ରାକେଶ, ଆପଣମାନଙ୍କୁ welcome କରୁଛି ଓଡ଼ିଶା ନର୍ସିଂକୁ। ଆଜି ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଅପଡେଟ୍ ଦେବା ପାଇଁ ଯାଉଛି ରିଗାର୍ଡ଼ିଂ ଆପଣମାନଙ୍କ ଆପଏଣ୍ଟମେଣ୍ଟ ଅର୍ଡ଼ର ହେଉଛି ନର୍ସିଂ ଅଫିସରମାନଙ୍କ ପାଇଁ। ଦେଖିନିଅନ୍ତୁ, ଡିଷ୍ଟ୍ରିକ୍ଟ ଟୁ ଡିଷ୍ଟ୍ରିକ୍ଟ ଭ୍ୟାରି କରୁଛି। ଆପଣମାନଙ୍କ ମନରେ ଯେଉଁ କୋଶ୍ଚିନ୍ ହେଉଛି, ଆପଣମାନଙ୍କର ଏଇ ଯେଉଁ ଆପଏଣ୍ଟମେଣ୍ଟ ଅର୍ଡ଼ର କେମିତି, ଆପଣମାନେ କ'ଣ CDM office ଯାଇକି ଆଣିବେ ନା ଆପଣମାନଙ୍କ ମେଲ୍ରେ ଆସିବ କି ଆପଣମାନେ ଆଉ କେଉଁ ୱେବସାଇଟ୍ରୁ ଯାଇକି ଡାଉନଲୋଡ଼ କରିବେ? ବହୁତ ସାରା କମେଣ୍ଟ ଆଉ ବହୁତ ସାରା ମେସେଜ୍ ପରେ ମୁଁ ବାଧ୍ୟ ହେଲି ଏଇ ଭିଡ଼ିଓଟି ବନାଇବା ପାଇଁ। ଆପଣମାନଙ୍କୁ ମୁଁ ଦୁଇଟା ଡିଷ୍ଟ୍ରିକ୍ଟରୁ ଆପଣମାନଙ୍କର ଦେଖେଇଦେବି, କମ୍ପେୟାର କରିଦେବି, କେମିତି ଡିଫରେଣ୍ଟ କରୁଛି, ଆପଣମାନଙ୍କର କେମିତି ଅଲଗା ଅଲଗା ଆସୁଛି। ତ ଏଇଟା ଆପଣମାନେ ଦେଖନ୍ତୁ, ସାଙ୍ଗସାଥିମାନଙ୍କ ସହିତ ସମସ୍ତଙ୍କ ସହିତ ସେୟାର କରନ୍ତୁ। ଆଉ ହଁ, ଆପଣମାନେ ଯେଉଁ ବ୍ୟତିବ୍ୟସ୍ତ ହୋଇପାରୁଛନ୍ତି ନା, ଏତେ ଦିନ ହେଲାଣି ଅପେକ୍ଷା କଲେଣି, ଆଉ 2-3 ଦିନ ମାତ୍ର ଅପେକ୍ଷା କରିପାରୁନାହାନ୍ତି। 24 ତାରିଖ ସୁଦ୍ଧା ସବୁ ଜିଲ୍ଲା ଆଉ ସବୁ ମେଡ଼ିକାଲ କଲେଜରୁ ଆପଣମାନଙ୍କ ପାଖକୁ ଆପଏଣ୍ଟମେଣ୍ଟ ଲେଟର ଆସିବ। ଆପଣମାନେ ସେଥି ପର୍ଯ୍ୟନ୍ତ ପୁରା ଧୈର୍ଯ୍ୟ ଧରିକି ରୁହନ୍ତୁ। କେଉଁ କେଉଁ ଜିଲ୍ଲା ଆପଣମାନଙ୍କ ପାଖକୁ ଆସିଯାଉଛି, ମୁଁ ଆପଣମାନଙ୍କୁ ଅପଡେଟ୍ ଦେଇଦେବି। ଯେମିତି ଏ ଭିଡ଼ିଓରେ ଆପଣମାନଙ୍କୁ ଅଲରେଡ଼ି ଦେଖେଇବି କେଉଁ କେଉଁ ଡିଷ୍ଟ୍ରିକ୍ଟରୁ ଆସିଛି। ଆଉ ଅଲରେଡ଼ି ଯେଉଁମାନେ ଭିଡ଼ିଓ ଦେଖିଥିବେ କି ଆପଣମାନଙ୍କର ଢେଙ୍କାନାଳ ଅଲରେଡ଼ି ଫାଷ୍ଟ ଡିଷ୍ଟ୍ରିକ୍ଟ ଭାବେ ପଳେଇ ଯାଇଛି। ଆଉ ମଧ୍ୟ ଦେଖନ୍ତୁ, 20 ତାରିଖରେ ଯେଉଁଟାକି ଗତକାଲି ଆପଣମାନଙ୍କର ଖୋର୍ଦ୍ଧା ଜିଲ୍ଲାରୁ ପଳେଇ ଆସିଥିଲା। ଆଉ ଆଜି ମଧ୍ୟ ଆସିଛି, ଯେଉଁଟାକି ନେକ୍ସଟ ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ ଦେଖେଇବି। ଏଇଠି ଆପଣମାନେ ଦେଖିନିଅନ୍ତୁ, ଆପଣମାନେ ଯେଉଁ ଢେଙ୍କାନାଳ ଡିଷ୍ଟ୍ରିକ୍ଟରେ ଦେଖିଥିଲେ, ସେଥିରେ ସବୁ ପିଲାମାନଙ୍କ ଡିଟେଲ୍ସ ଥିଲା ଆଉ ଗୋଟେ ସିରିଏଲ୍ ୱାଇଜ୍ ଥିଲା। ତା ସହିତ ଆପଣମାନଙ୍କର ଯେଉଁ ସାମ୍ପୁଲ୍ ଦେଇଥିଲେ, ସେଇ ସାମ୍ପୁଲରେ ସେମାନେ ପଠେଇଥିଲେ। କିନ୍ତୁ ଏଠି ଅଲଗା ଟିକେ ଅଛି। କ'ଣ ନା ଇନ୍ ପର୍ସୁଆନ୍ସ ଲେଟର ନମ୍ବର ଏଇଠି ଦେଇଥିଲା, Health and Family Welfare Department, counselling of the first posting of newly recruited nursing officer selected for Khordha district will be held on 23/11/2023। ତା ଅର୍ଥ ଆପଣମାନଙ୍କର କାଉନସିଲିଂ କରାଯିବ, ଏଇଠି ଲେଖିଦେଲା। Then at DHH training unit ବା ଆପଣମାନଙ୍କ district training unit of the CDM PHO Khordha, 10 AM to till completion of the counselling process. ତା ଅର୍ଥ ସେଇଟା କେତେ ପର୍ଯ୍ୟନ୍ତ ଚାଲିବ? ଯେପର୍ଯ୍ୟନ୍ତ କାଉନସିଲିଂ ପ୍ରୋସେସ୍ ସରି ନ ଯାଇଛି। All the newly recruited selected Khordha district are directed to attend the said counselling process as per the above schedule program positively without fail. All candidate will be intimated through their register email. ଦେଖନ୍ତୁ, ଏଠି କୌଣସି ବି ପିଲାମାନଙ୍କ ଲିଷ୍ଟରେ ନାଁ ନାହିଁ, କେବଳ ଏତିକି। ଆଉ ଏଠି ତଳେ ଲେଖିଦେଲା କ'ଣ, ଆପଣମାନେ ଯେଉଁ ରେଜିଷ୍ଟର ଇମେଲ୍ ଯେଉଁ OSSSC ସେମାନଙ୍କୁ ଦେଇଛି କି ଏଇ ପିଲାର ଏଇଟା ହେଉଛି ଅଫିସିଆଲ ମେଲ୍। ତ ଆପଣମାନେ ଯାଇକରି ସେ ମେଲ୍ ଚେକ୍ କରନ୍ତୁ। ଆଉ ଯେଉଁମାନେ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରୁ, ପର୍ଟିକୁଲାରି କହୁଛି, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରୁ ସିଲେକ୍ଟ ହେଇଛନ୍ତି, ସେମାନଙ୍କ ମେଲ୍ରେ ସେମାନଙ୍କୁ ଏହିପରି ଭାବେ ଗୋଟେ ଲେଟର ମିଳିଛି। ତ ସେଇ ଲେଟରକୁ ଧରିକିରି ଆପଣମାନେ କ'ଣ କରିବେ? କାଉନସିଲିଂ ଆଟେଣ୍ଡ କରିବେ। ଆଉ ସେଇ ଲେଟରକୁ ଧରିକି ଆପଣମାନେ କେଉଁଠିକି ଯିବେ ନା 29 ତାରିଖ ଓରିଏଣ୍ଟେସନ୍ ପ୍ରୋଗ୍ରାମକୁ ଯିବେ। ଏଇଟା ଗଲା ଆପଣମାନଙ୍କର ଖୋର୍ଦ୍ଧାର। ଏଇଟା ଦେଖିନିଅନ୍ତୁ, ଆଉ କିଛି ବି ନାହିଁ। ଏଇଟା ଆପଣ ଦେଖନ୍ତୁ, କପି ଫରୱାର୍ଡ଼ ହେଇଯାଇଛି। ଆପଣମାନଙ୍କର ଡେଟ୍ ହେଉଛି ଏଇଟା କ'ଣ ନା 20/11, ଯେଉଁଟାକି ଗତକାଲିର ଡେଟ୍। ଆଜିର ଡେଟ୍ରେ ଯେଉଁ ଆସିଛି ଦେଓଗଡ଼ ଡିଷ୍ଟ୍ରିକ୍ଟରୁ, ମୁଁ ଦେଖେଇ ଦେଉଛି। ଦେଖିନିଅନ୍ତୁ, ଏଠି ଆପଣମାନଙ୍କର ଡେଟ୍ କ'ଣ ଆସିଛି ନା 21/11, ଯେଉଁଟାକି ଆଜିର ଡେଟ୍ ଆସିଛି। ଏଠି Office of the Chief Medical and Public Health Officer ଦେଓଗଡ଼ରୁ ଆସିଛି। ଆପଣମାନଙ୍କର ଏଠି ଦେଖନ୍ତୁ, ପୁରା ଡିଟେଲ୍ ଦେଇଦେଇଛି। କ'ଣ ନା on recommendation of the Odisha Subordinate Staff Selection Commission vide letter number ଦେଇଦେଲା। ଆପଣମାନଙ୍କର the following candidate are hereby appointed as the nursing officer in Group C in the pay scale ଦେଇଦେଲା। ଦେନ୍ ଆପଣମାନଙ୍କର ପେ ମ୍ୟାଟ୍ରିକ୍ସ ହେଉଛି ଅଣ୍ଡର ORSP rules, ଯେଉଁଟାକ with usual DA and other allowance admissible under the rules of government of servant from the time to time. ଠିକ୍ ଅଛି, ଯେଉଁଟାକି ଆପଣମାନଙ୍କର ସବୁ କିଛି ଆପ୍ଲିକେବୁଲ୍। ଦେନ୍ ଆପଣମାନଙ୍କର ଏଠି କ'ଣ ଦେଲା ନା the above appointment is purely provisional, temporary and subject to condition that if the further any shortcomings, discrepancy and notice letter or on or any adverse report will be received from OSSSC Bhubaneswar during validation of regarding their documents submitted, the appointment shall be terminated. ଏଗୁଡ଼ାକ କେବଳ ଫର୍ମାଲିଟି, ଆଉ ଏଥିରେ କିଛି ନାହିଁ। ଏଠି ଆପଣମାନଙ୍କର ଦେଖନ୍ତୁ, ଗତକାଲି ଭଳି ଏଥିରେ ମଧ୍ୟ ଆପଣମାନଙ୍କର ଡିଟେଲ୍ ଦେଇଦେଇଥିଲା। କ'ଣ? Serial number, name of candidate, category, serial number in the state merit list, selected against which category, permanent address. ଏଠି ଗୋଟେ ନୂଆ ଜିନିଷ ଆଡ଼୍ କରିଥିଲା, ପରମାନେଣ୍ଟ ଆଡ୍ରେସ୍, ମାନେ ସେ ପିଲାର ଆଡ୍ରେସ୍ କେଉଁଠି ସେଇଟା ଦେଇଦେଲା। କାରଣ ଗୋଟେ ନାଁରେ ବହୁତ ପିଲା ଥାଇପାରନ୍ତି, କିନ୍ତୁ ଆଡ୍ରେସ୍ ତ ସେମ୍ କରିବନି ନା। ତ ସେଥିପାଇଁ ସେ ଆଡ୍ରେସ୍ ସେଠି ମେନସନ୍ କରିଦେଇଛି। ଠିକ୍ ଅଛି, ତ ଏ ଦୁଇଟା ଡିଷ୍ଟ୍ରିକ୍ଟର ପଳେଇ ଯାଇଛି, ପ୍ଲସ୍ ଗତକାଲି ଢେଙ୍କାନାଳର ପଳେଇ ଯାଇଥିଲା। ତ ତିନିଟା ଡିଷ୍ଟ୍ରିକ୍ଟର ଅଲରେଡ଼ି ଆମ ପାଖରେ ପହଞ୍ଚି ଯାଇଛି। ତ ବହୁତ ପିଲା ମେସେଜ କରୁଥିଲେ କି କେନ୍ଦ୍ରାପଡ଼ାର କେବେ ଆସିବ, ଯାଜପୁରର କେବେ ଆସିବ, ଆମ ମେଡ଼ିକାଲ କଲେଜର କେବେ ଆସିବ। ପେସେନ୍ସ ରଖନ୍ତୁ। ଗୋଟିଏ ଜିନିଷ କହିବି, 24 ତାରିଖ ସୁଦ୍ଧା ଆପଣମାନଙ୍କ ପାଖରେ ସମସ୍ତଙ୍କ ପାଖରେ ଆପଣମାନଙ୍କର ଆପଏଣ୍ଟମେଣ୍ଟ ଅର୍ଡ଼ର ଥିବ। ଠିକ୍ ଅଛି, ତ ଭିଡ଼ିଓଟି ଇନଫର୍ମେଟିଭ୍ ଥିଲା ମୁଁ ଲାଗୁଛି। ତ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ସାଙ୍ଗସାଥି ଯେତେ ସାରା ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି, ସବୁ ଗ୍ରୁପ୍ରେ ସେୟାର କରିଦିଅନ୍ତୁ। ଠିକ୍ ଅଛି, ଆଉ ହଁ, ଯେଉଁମାନେ ଏଇ ଗ୍ରୁପ୍ରେ ଆଉ ଆପଣମାନଙ୍କର ଏଇ ଯେଉଁ ଲେଟର ଯେଉଁମାନଙ୍କୁ ଆସିଯାଇଛି, ସେମାନଙ୍କୁ ଓଡ଼ିଶା ନର୍ସିଂ ଫ୍ୟାମିଲି ତରଫରୁ ବହୁତ ସାରା କଂଗ୍ରାଚୁଲେସନ୍। Thank you.